Very good evening, student. This is your chemistry teacher. Welcome to RKD classes. ଆମେ previously ଦେଖ ପିଲେ 1 to sorry 2 to 3 mark question ର 1 to 5 number question ସରେଇ ଦେଇଥିଲେ। ଏବେ କଣ କରିବା? 6 to 10 number question ସରେଇ ଦେବା। ଓକେ, ସୋ ଦେଖ ଫାର୍ଷ୍ଟ କଣ ଦେଇଛି ପିଲେ, how will you convert ethanol to, okay, ethanol to 2 hydroxy but 3 en 1 oic acid। ଭଲ କି ମନେ ରଖ, ବଢିଆ କନଭର୍ସନ ଟା ପିଲେ, ଏଇଟା ବଢିଆ କନଭର୍ସନ ଟା। ଦେଖ କଣ ଦେଲା ସିଏ, ଇଥାନଲ। ଇଥାନଲ ର ଫର୍ମୁଲା କଣ ରେ? CH3CH2OH, ଏଟା ହଉଛି ଇଥାନଲ। ଓକେ, ତାଠୁ ମତେ କଣ କନଭର୍ଟ କରେ ବୋଲି କହିଲା? ବ୍ୟୁଟ, ଓକେ, 1 oic acid, ହଁ, 2 ହାଇଡ୍ରୋକ୍ସି, ଓକେ, 3 en। ଏତିକି ମତେ କନଭର୍ଟ କରିବାର ଅଛି। ସୋ ଏଇଠୁ ଏଇଠି କେମିତି କନଭର୍ଟ କରିବି, ଭଲସେ ମନେ ରଖ। ହଁ, ଦେଖ ଫାର୍ଷ୍ଟ କଣ କରିବି ରେ ପିଲେ, ଇଏ CH3CH2OH କୁ କପର କ୍ୟାଟାଲିଷ୍ଟ ଦେବି 573 କେଲଭିନ ରେ, ହଁ ନା, ସେ କାହିଁରେ କନଭର୍ଟ ହେଇଯିବ? CH3 C double bond O H, acetaldehyde ରେ କନଭର୍ଟ ହେଇଯିବ, ହଁ ନା, କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଏସିଟାଲଡିହାଇଡ ରେ କନଭର୍ଟ ହେଇଗଲା। ସୋ ଏ ଏସିଟାଲଡିହାଇଡ କୁ ମୁଁ କଣ କରିଦେବି? କ୍ରସ୍ ଆଲଡଲ କଣ୍ଡେନସେସନ କରିଦେବି। କଣ କରିଦେବି? କ୍ରସ୍ ଆଲଡଲ କଣ୍ଡେନସେସନ କରିଦେବି। ଓକେ, କ୍ରସ୍ ଆଲଡଲ କଣ୍ଡେନସେସନ କା ସାଙ୍ଗେ? ଗୋଟେ ଫର୍ମାଲଡିହାଇଡ ସାଙ୍ଗେ କରିଦେବି। ଏଟା ହଉଛି କ୍ୱେଶ୍ଚିନ୍ ପଳେଇଲା ମୋର। Answer start. Okay, answer start. Clear ନା? କଣ କରିଦେବି? କ୍ରସ୍ ଆଲଡଲ କଣ୍ଡେନସେସନ କରିଦେବି। ହେଲେ କ୍ରସ୍ ଆଲଡଲ କଣ୍ଡେନସେସନ କଲେ ମତେ ପ୍ରଡକ୍ଟ କଣ ମିଳିବ? ପ୍ରଡକ୍ଟ ଏଟା ମିଳିଲା H C O H, ଏଇଠି H CH2 C double bond O H। Clear ପିଲେ? ବୁଝା ପଡିଲା? ବହୁତ ଇମ୍ପୋର୍ଟାଣ୍ଟ କନଭର୍ସନ ପିଲେ, ଟିକେ ଭଲ କି ଦେଖ, ପୁରା କ୍ଲିୟରଲି ବୁଝିଯିବ। ହେଲେ ଦେଖ ପିଲେ, 1 2 ନମ୍ବର ପୋଜିସନ ରେ OH ଅଛି, ଆଇରେ କଣ ଅଛି? 3 ନମ୍ବର ପୋଜିସନ ରେ OH ଅଛି। ଫାର୍ଷ୍ଟ ହଉଛି ସେ OH କୁ ମତେ ରିମୁଭ କରିବାର ଅଛି। କେମିତି କରିବି? ସିମ୍ପଲି ମୁଁ କଣ କରିଦେବି, ଆକୁ ହିଟ୍ କରିଦେବି। ସୋ କଣ ହେଇଯିବ? ଏଇଠୁ ୱାଟର ରିଲିଜ ହେଇଯିବ, ହଁ ନା ନାଇଁ? ସୋ OH ଏଠୁ H ପଳେଇବ, ହେଲେ କଣ ହେଇଯିବ ଏଇଟା ଦେଖ, CH2 ଏ OH ତ ପଳେଇଲା, ଏଇଠି ଡବଲ ବଣ୍ଡ, ଇଏ CH, ଇଏ ହେଇଗଲା C double bond O H। ଦେଖ, ଆରେ ତିନିଟା କାର୍ବନ ଅଛି, ମତେ ଚାରିଟା କାର୍ବନ କରିବାର ଅଛି। ସୋ ମୁଁ ଆଇରେ କଣ କରିଦେବି ରେ ପିଲେ, HCN କୁ ଆଡ କରିଦେବି, ହାଇଡ୍ରୋଜେନ ସିଆନାଇଡ। ତମେ ଜାଣିଛ ଗୋଟେ ଆଲଡିହାଇଡ ରେ ମୁଁ କେମିତି HCN କୁ ଆଡ କରିବି, ଗୋଟେ ଆଲଡିହାଇଡ ରେ ମୁଁ HCN କୁ କେମିତି ଆଡ କରିବି? ସୋ ଅକ୍ସିଜେନ ପାଖେ ଯାଇକି ହାଇଡ୍ରୋଜେନ ଟା ଲାଗିଯିବ, କାର୍ବନ ପାଖେ ଯାଇକି CN ଟା ଲାଗିଯିବ। ସୋ କଣ ହେଇଯିବ ଏଇଠି? CH2 double bond CH, okay, COH, ଏଇଠି H, ଏଇଠି CN, ଏତିକି ହେଇଯିବ। ହଁ ନା ରେ ପିଲେ, ବୁଝା ପଡୁଛି ନା ସମସ୍ତଙ୍କୁ? ସୋ ଏଇଟା HCN ଦେଲେ ଏମିତି ପ୍ରଡକ୍ଟ ହେଇଗଲା। ଏବେ କଣ କରିବି ମୁଁ ଆକୁ, ତମେ ଜାଣିଛ, ଫୁଲି ହାଇଡ୍ରୋଲିସିସ୍ କରିଦେବି। ହେଲେ ଇଏ କାହିଁରେ କନଭର୍ଟ ହେଇଯିବ? କାର୍ବୋକ୍ସିଲିକ ଏସିଡ ରେ କନଭର୍ଟ ହେଇଯିବ। ପ୍ରଡକ୍ଟ କଣ ହେଇଗଲା? CH2 double bond CH, okay, ଇଏ ହେଇଗଲା CHOH, ଇଏ ହେଇଗଲା COOH। ଦେଖ, ପ୍ରଡକ୍ଟ ହେଇଗଲା ନା ନାଇଁ? 1 2 2 hydroxy but 3 en oic acid convert ହେଇଗଲା। ହଁ ନା ରେ ପିଲେ? ବୁଝା ପଡୁଛି ନା ସମସ୍ତଙ୍କୁ? ଆଉ ଥରେ ମୁଁ ଭଲ କି କନଭର୍ଟଟା କରିଦଉଛି। ଦେଖ, ଦେଖ କେମିତି କରିବି। ଦେଖ ଆନ୍ସର। କ'ଣ ଇଥାନଲ ନେଇଗଲି, CH3 CH2OH। ଆକୁ କ'ଣ ପକେଇଦେବି ରେ ପିଲେ? Copper catalyst at 573 Kelvin। ଇଏ କାଇଁରେ କନଭର୍ଟ ହେଇଗଲା? CH3 C double bond OH। ଆକୁ କ'ଣ କରିଦେବି? କ୍ରସ୍ ଆଲଡଲ କଣ୍ଡେନସେସନ କରିଦେବି, କ୍ରସ୍ ଆଲଡଲ କଣ୍ଡେନସେସନ କରିଦେବି। ଓକେ, କାଇଁ ସାଙ୍ଗରେ? H C double bond O H ସାଙ୍ଗରେ। ପ୍ରଡକ୍ଟ କ'ଣ ମିଳିଯିବ ମତେ? ହଁ, କ'ଣ ମିଳିଯିବ ରେ ପିଲେ? ଏମିତି କରିଦେବା, HCOH, ଏଇଠି H CH2 C double bond O H ହେଲା। ତମେ ଜାଣିଛ ଆଲଡଲ କଣ୍ଡେନସେସନ ପ୍ରଡକ୍ଟ ଏଇଟା, ଆରାମସେ ଦେଖ। ଓକେ, ଆଠୁ କ'ଣ କରିଦେବି? ୱାଟରକୁ ରିଲିଜ କରିଦେବି। କାଇଁରେ କନଭର୍ଟ ହେଇଗଲା ସିଏ? ହଁ, CH2 double bond CH, ଏ ହେଉଛି CH। ଆକୁ କ'ଣ କରିଦେବି? HCN ପକେଇଦେବି। ସୋ କାଇଁରେ କନଭର୍ଟ ହେଇଯିବ ଏଇଟା? CH2, okay, double bond CH, ଉପରେ କ'ଣ COH ଏଇଟା। ଓକେ, ଏଇଟା ହେଉଛି CN। ଏବେ କ'ଣ କରିଦେବି? ଫୁଲି ହାଇଡ୍ରୋଲିସିସ୍ କରିଦେବି ପିଲେ, ଏଇଟାକୁ ଜାଣିଛେ ଆମେ। ସୋ କ'ଣ ହେଇଯିବ ଏଇଟା? CH2 double bond CH COH H, ଏଇଟା COH। ଏଇଟା ହେଇଗଲା ପିଲେ ତମର ପ୍ରଡକ୍ଟ। କ'ଣଟା? 2 hydroxy but 3 en 1 oic acid। କେତେଟା ଷ୍ଟେପ୍ ଦେଖ, 1, 2, 3, 4, 5ଟା ଷ୍ଟେପ୍ର ରିଆକ୍ସନ ହେଲା। ଓକେ ପିଲେ, ବୁଝା ପଡୁଛି? କ୍ଲିୟର ହେଇଗଲା କନଭର୍ସନ। ନେକ୍ସଟ କ୍ୱେଶ୍ଚନ କୁ ଯିବା, ଆସ। Next question, identify ABCD in the following sequence of reaction. ଆରେ ପିଲେ, ଏ ଯୋ ରେଡିଓ ଏଜେଣ୍ଟ ଦେଖୁଛ ତମେ, ସେ ହଉଛି ଅକ୍ସିଡାଇଜିଂ ଏଜେଣ୍ଟ। ସୋ ଗୋଟେ ଆଲକୋହଲ କୁ ଅକ୍ସିଡାଇଜିଂ ଏଜେଣ୍ଟ ପକେଇଲେ ସେ ଆଲଡିହାଇଡ ରେ କନଭର୍ଟ ହବ। ଆଲଡିହାଇଡ କୁ ଏଗେଇନ ଅକ୍ସିଡେସନ କରିଦବ ବୋଲେ ତମକୁ କଣ ମିଳିଯିବ? କାର୍ବୋକ୍ସିଲିକ ଏସିଡ ମିଳିଯିବ। ସୋ କଣ ହେଇଯିବ ପ୍ରଡକ୍ଟ? C2H5OH, ଆଇରେ ମୁଁ ପକେଇଦେଲି K2Cr2O7 କୁ H2SO4। Okay, ଏ କାଇଁରେ କନଭର୍ଟ ହେଇଗଲା? CH3 C double bond O H। ଆକୁ ଏଗେଇନ ଅକ୍ସିଡେସନ କରିଦେବି ହେଲେ ଇଏ କାଇଁରେ କନଭର୍ଟ ହେଇଗଲା ରେ ପିଲେ? CH3 C double bond OH। ଆଇରେ କ'ଣ ପକେଇଦେବି ଏବେ? ଏମୋନିଆ ପକେଇଦେବି, ହବ ନା? ଯଦି ଏମୋନିଆ ପକେଇଲେ ଇଏ କାଇଁରେ କନଭର୍ଟ ହେଇଯିବ? CH3 C double bond O NH2, that is called ethanamide. Ethanamide or ଆମେ ତାକୁ କ'ଣ ବୋଲି କହିବା? ଏସିଟାମାଇଡ ବୋଲି କହିବା। ଏସିଟାମାଇଡ, ଇଥାନାମାଇଡ ଅର ଏସିଟାମାଇଡ ବୋଲି କହିବା। ବହୁତ ବଢିଆ କ୍ୱେଶ୍ଚନ ପିଲେ, ଏମିତି କ୍ୱେଶ୍ଚନ ସିଓର ତମ କାଉନସିଲରେ ଆସିବ ପିଲେ। ଓକେ, ବୁଝା ପଡୁଛି? ପୁରା କ୍ଲିୟରଲି ବୁଝା ପଡିଲା? ଏତିକି ହଉଛି ପିଲେ ମୋର ଗଲା କ୍ୱେଶ୍ଚିନ୍ ନମ୍ବର 7। ନେକ୍ସଟ ଆସ question number 8। How can you carry nitration in phenol? Give equation. Simple ପିଲେ, ନାଇଟ୍ରେସନ ଫିନଲ କୁ କରିବା। ଏଇଟା ହଉଛି ମୋର ଫିନଲ, ହଁ ନା ନାଇଁ? ଆକୁ କ'ଣ କରିବି? ନାଇଟ୍ରେସନ କରିବି। ନାଇଟ୍ରେସନ ବୋଇଲେ ଦିଟା ମନେ ରଖ, ଗୋଟେ ହଉଛି ଡାଇଲୁଟ HNO3, ଏମିତି ଲେଖିଦେବି। କ'ଣ କରିବି? ଡାଇଲୁଟ HNO3 ସାଙ୍ଗେ ଟ୍ରିଟ୍ କରିବି। ଆଉ ଗୋଟେ ହଉଛି ଫିନଲ କୁ କ'ଣ କରିବି ପିଲେ? ସେ ଇକ୍ୱେସନ ପଚାରିଛି ମତେ। ସିମ୍ପଲି ଫିନଲ କୁ କନସେନ୍ଟ୍ରେଟେଡ HNO3 ସାଙ୍ଗେ ଟ୍ରିଟ୍ କରିଦେବି, ହଁ ନା? ଯେତେବେଳେ ଡାଇଲ୍ୟୁଟ ସାଙ୍ଗେ ଟ୍ରିଟ୍ କରିବି ପିଲେ, ସେ ମତେ କଣ ମିଳିଯିବ ଏଠି? Ortho nitrophenol plus paranitrophenol, orthonitrophenol and paranitrophenol. ଯେତେବେଳେ ମୁଁ କନସେନ୍ଟ୍ରେଟେଡ HNO3 ସାଙ୍ଗେ ଟ୍ରିଟ୍ କରିବି, ସିଏ ମତେ ଦେଇଦବ ପିଲେ, ହଁ, ସିଏ ମତେ ଦେଇଦବ, ଦେଖ କଣଟା, NO2 NO2। Okay, ଆଉ କଣ କହିବା? 2, 4, 6 trinitrophenol, trinitrophenol और ଆକୁ କହିବା ପିକ୍ରିକ ଏସିଡ, ଆକୁ କହିବା ପିକ୍ରିକ ଏସିଡ। ଫିନଲ ରେ ମୁଁ ତମକୁ ପଢେଇଥିଲି କାହିଁକି ଟ୍ରାଇ ସବଷ୍ଟିଟ୍ୟୁଟେଡ ପ୍ରଡକ୍ଟ ମିଳିବ। Very important question, that is 3 mark question, ମନେ ରଖିବ। ଯଦି ଇକ୍ୱେସନ ପଚାରିଲା, ସିମ୍ପଲି ପିଲେ, ଫିନଲ କୁ ଡାଇଲ୍ୟୁଟ ନାଇଟ୍ରିକ ଏସିଡ ସାଙ୍ଗେ ଟ୍ରିଟ କଲେ ମତେ ଅର୍ଥୋ ହେଇକି ପାରା, ଏଠି ଲେଖିଦେବି ନା, ଅର୍ଥୋ ନାଇଟ୍ରୋ ଫିନଲ, ଇଏ ହଉଛି ପାରା ନାଇଟ୍ରୋ ଫିନଲ। ଏତିକି ଜିନିଷ ମନେ ରଖ, ହବ ନା ରେ? ଏ ରିଆକ୍ସନଟା ମନେ ରଖ, ଇମ୍ପୋର୍ଟାଣ୍ଟ ରିଆକ୍ସନ। ନେକ୍ସଟ କ୍ୱେଶ୍ଚିନ୍ କୁ ପଳେଇବା, that is question number 9. What is Reimer Tiemann reaction? Reimer Tiemann reaction କଣ ପିଲେ? ମନେ ରଖ, କଣ କରିଦେବି ରେ? ଫିନଲ କୁ କାହା ସାଙ୍ଗେ ଟ୍ରିଟ୍ କରିଦେବି? କ୍ଲୋରୋଫର୍ମ ସାଙ୍ଗେ ଟ୍ରିଟ୍ କରିଦେବି in presence of NaOH। ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ମନେ ପଡୁଛି ନା, ରାଇମର ଟାଇମନ ରିଆକ୍ସନ ପଢେଇଥିଲି? ହଁ, ଏ କାହିଁରେ କନଭର୍ଟ ହେଇଯିବ? କ୍ଲିୟର? ସୋ ଆକୁ NaOH ସାଙ୍ଗେ ଟ୍ରିଟ୍ କରିଦେଲେ ଏ କାହିଁରେ କନଭର୍ଟ ହବ ଦେଖ। Very important Reimer Tiemann reaction. ଇଏ ONA, ଇଏ OH ହେଇଗଲା, H ଟା ଏଠୁ ଘେନାଲି, ଇଏ OH ହେଇଗଲା। ଓକେ, ଆକୁ ହିଟ୍ କରିଦବା। ଆକୁ ହିଟ୍ କଲେ ସେ ୱାଟର ରିଲିଜ କରିଦବ, ଏମିତି ପଳେଇବ ପିଲେ। କଣ ବଳକା ରହିଲା ଦେଖ, କଣ ବଳକା ରହିଲା? ହଁ, ବେଞ୍ଜିନ ରିଙ୍ଗ, ONA, ଇଏ ହେଇଗଲା C double bond OH। ହବ? କ୍ଲିୟରଲି ବୁଝା ପଡିଲା? 3 ମାର୍କ କ୍ୱେଶ୍ଚିନ୍ ପିଲେ ଏଇଟା। ଆକୁ ଡାଇଲୁଟ HCl ପକେଇଦେବି, ଏସିଡିଫିକେସନ କରିଦେବି। ଇଏ କାହିଁରେ କନଭର୍ଟ ହେଇଗଲା? ଇଏ କାହିଁରେ କନଭର୍ଟ ହେଇଗଲା ରେ ପିଲେ? ଇଏ ହେଇଯିବ OH, ଇଏ ହେଇଗଲା C double bond OH। ଆକୁ କହିବା କଣ? ସାଲିସିଲ ଆଲଡିହାଇଡ ବୋଲି କହିବା। ସାଲିସିଲିକ ଏସିଡ ବି ପ୍ରିପେୟାର କରିପାରିବା। କଣ କରିଦେବି ଏଇଟା? ସିମ୍ପଲି CHCl3 ଜାଗାରେ CCl4 ମୁଁ ଦେଇଦେବି, ହେଇଯିବ ନା? ଏଇଟା ହଉଛି ତମର କଣଟା? ରାଇମର ଟାଇମାନ ରିଆକ୍ସନ। ଓକେ, ଆଉ ଗୋଟେ ତ ମୁଁ ଲେଖିପାରିବି ନା? ଆଉ ଗୋଟେ ଲେଖିପାରିବି। ଏଇଟା ଲେଖିଦିଅ, କପି କରିଦିଅ ପୁରା। ନେକ୍ସଟ ଆକୁ ଇରେଜ କରିକି ଆଉ ଗୋଟେ ବି ରିଆକ୍ସନ ସେମ୍ ଲେଖିଦେବି। ଯଦି 3 ମାର୍କ ଆସିଲା ପିଲେ, ଦିଟା ଜାଗା ତମେ ଲେଖିବାକୁ ପଡିବ, ମନେ ରଖ ଏଇଟା। ଓକେ, ବୁଝା ପଡୁଛି? ଦୁଇଟା ଜାଗା ତମକୁ ଲେଖିବାକୁ ବାଧ୍ୟ, ନହେଲେ ହବନି ପିଲେ। ଇରେଜ କରିକି ଆଉ ଗୋଟେ ଲେଖିଦଉଛି ଦେଖ। ଫିନଲ ନେଇଯିବି, ତାକୁ କାହା ସାଙ୍ଗେ ଟ୍ରିଟ୍ କରିଦେବି ପିଲେ? CCl4 ସାଙ୍ଗରେ। ଓକେ, ଇଏ କାହିଁରେ କନଭର୍ଟ ହେଇଗଲା? ହଁ, ONA Cl Cl Cl। ଆକୁ ଏଗେନ୍ NaOH ସାଙ୍ଗେ ଟ୍ରିଟ୍ କରିଦିଅ, ଇଏ କାହିଁରେ କନଭର୍ଟ ହେଇଯିବ? ଇଏ ONA, ଏଇଠି କଣ OH, ଏଇଠି OH, ଏଇଠି OH। ଆକୁ କଣ କରିବି ପିଲେ ମୁଁ? ହଁ, ଏ OH ଏ H ମିଶିକି କଣ ହେଇଗଲା? ୱାଟର ବାହାରି ପଡିଲା।
ହେଲା, gives rise to water ପଳେଇଲା ନା ଏଠରୁ। ସୋ କାହିଁରେ କନଭର୍ଟ ହେଇଯିବ ଦେଖ, କଣ ହେଇଗଲା ପିଲେ ଏଇଟା? ONA ହେଇଗଲା C double bond OH। ଆକୁ ଏସିଡିଫିକେସନ କରିଦବା। ଏସିଡିଫିକେସନ କଲେ ଇଏ ସାଲିସିଲିକ ଏସିଡ ରେ କନଭର୍ଟ ହେଇଯିବ। OH, ଏ କଣଟା ଏଇଟା? C double bond O OH। ଇଏ ହେଇଗଲା ସାଲିସିଲିକ ଏସିଡ। ସେଇଟା ଯୋଉ ପ୍ରିପେୟାର କରିଥିଲି, that is called your salicyl aldehyde. Okay, clearly ବୁଝା ପଡିଲା? ନେକ୍ସଟ କୁ ଯିବା। ଦେଖ, how can you prepare aspirin from salicylic acid? Aspirin ରୁ salicylic, sorry, salicylic acid ରୁ aspirin କେମିତି ପ୍ରିପେୟାର କରିବା? ଦେଖ answer. What is the definite formula for salicylic acid? ଏବେ ଜଷ୍ଟ ଆମେ କହିଲେ ଏଠି କଣ ଥିବ? OH। ଏଠି କଣ ଥିବ? C double bond OH। ସେଇଠୁ କଣ ପ୍ରିପେୟାର କରିବି? ଆସ୍ପିରିନ ପ୍ରିପେୟାର କରିବି। କାହା ସାଙ୍ଗେ ଟ୍ରିଟ୍ କରିଦେବି ପିଲେ? ଦେଖ, ଆ ସାଙ୍ଗେ ଟ୍ରିଟ୍ କରିଦେବି। ଏଟା କଣଟା? ଏନହାଇଡ୍ରାଇଡ ଟା। ଆଉ କଣ ବୋଲି କହିବା? ଏସିଡ ଏନହାଇଡ୍ରାଇଡ और କହିବା ଇଥାନୋଇକ ଏନହାଇଡ୍ରାଇଡ ବୋଲି କହିବା। ଡାଇରେକ୍ଟ ଲେଖିଦବା, କାହିଁକି ଚୁଚାରେ। କଣ କହିବି ପିଲେ? ଇଥାନୋଇକ ଏନହାଇଡ୍ରାଇଡ, ଇଥାନୋଇକ ଏନହାଇଡ୍ରାଇଡ ଆ ସାଙ୍ଗେ ଟ୍ରିଟ୍ କରିଦେବି। ଏଇଟା କଣଟା? Salicylic acid. So salicylic acid କୁ କାହା ସାଙ୍ଗେ ଟ୍ରିଟ୍ କରିଦେବି ରେ ପିଲେ? ଇଥାନୋଇକ ଏନହାଇଡ୍ରାଇଡ ସାଙ୍ଗେ ଟ୍ରିଟ୍ କରିଦେବି। ହେଲେ ଇଥାନୋଇକ ଏନହାଇଡ୍ରାଇଡ ସାଙ୍ଗେ ଟ୍ରିଟ୍ କଲେ କଣ ହବ ଦେଖ, ଏ H ଟା ଏତିକି ସାଙ୍ଗେ ମିଶିଯିବ। ସୋ କଣ ଫର୍ମେସନ ହେଇଗଲା? CH3 C double bond O OH ହେଇଗଲା। କଣ ବଳିଲା? ଏ ଅକ୍ସିଜେନ ରହିକି ଏଠି କଣ ରହିଗଲା? C double bond O CH3 ରହିଗଲା। ଦେଖ ଦେଖ, କଣ ଫର୍ମେସନ ହେଇଗଲା? ଏଇଟା ଫର୍ମେସନ ହେଇଗଲା। କଣ ଏଇଟା? O C double bond O CH3। Okay, ହଁ ନା? ଇଏ C double bond O CH3 plus କଣ ବାହାରି ପଡିଲା ରେ? CH3 C double bond OH। ଆକୁ କହିବା ଏସ୍ପିରିନ୍, ଆକୁ କହିବା aspirin, ASPIRIN। Okay, କଣ କହିବା ଆକୁ? ଆସ୍ପିରିନ୍ କହିବା। କ୍ଲିୟର ହେଇଯିବ? କ୍ଲିୟର? କଣ କହିବାରେ ପିଲେ? ଆସ୍ପିରିନ୍ ହେଇଯିବ ନା? କ୍ଲିୟରଲି ବୁଝା ପଡିଲା? ସୋ ଏଇ କ୍ୱେଶ୍ଚିନ୍ ବି ଆମର କମ୍ପ୍ଲିଟ ହେଇଗଲା ପିଲେ। ଓକେ, ସୋ ଦେଖିବା ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ବାକି କନସେପ୍ଟ ଯାକ ଦେଖିବା। ସୋ ଆମର 10 ଟୁ ଆଗକୁ କ୍ୱେଶ୍ଚିନ୍ ଅଛି, 11 to 15 May be. So 15 number question ଯାଏଁ ସରେଇଦେବା। Clear? Okay, thank you. Next କ୍ଲାସରେ ଆଉ ବାକି ଜିନିଷ ଡିସ୍କସନ କରିବା ପିଲେ। Thank you.